ରଣକ୍ଷେତ୍ର ପାଲଟିଲା ଜନଶୁଣାଣି ସ୍ଥଳ। କୋରାପୁଟ ସେମିଳିଗୁଡ଼ା କଙ୍କଡ଼ା ଆମ୍ବରେ ଷ୍ଟେଜ୍ ଭଙ୍ଗାରୁଜା। ମାଳି ପର୍ବତରେ ଖଣି ଖନନ ଜନଶୁଣାଣି ନ କରି ଫେରିଲେ ପ୍ରଶାସନ ଓ ଖଣି ଲିଜ୍ଧାରୀ। ଗାଁରେ ପ୍ରବଳ ଉତ୍ତେଜନା ପରେ ପୋଲିସ ମୁତୟନ। ଚାନ୍ଦିପୁର ଡିଆରଡିଓ ତଥ୍ୟ ଲିକ୍ ମାମଲା। ବିବାହ ଅଫର ଦେଇ ଅଭିଯୁକ୍ତଙ୍କୁ ଫସାଇଥିଲା ରହସ୍ୟମୟୀ ମହିଳା। ଭିନ୍ନ ଭିନ୍ନ ପରିଚୟ ଦେଇ ସମ୍ପର୍କ ରଖିଥିବା କଥା ଖୁଲାସା କଲା କ୍ରାଇମବ୍ରାଞ୍ଚ। ପୋଲିସ କବ୍ଜାରେ ଆଞ୍ଚଲ ପ୍ରିୟୁ। ପୁରୀରୁ କୋଲକାତାର ଯୁବତୀଙ୍କୁ ଗିରଫ କଲା ଶହୀଦନଗର ପୋଲିସ। ଚୋରି ସୁନା ଏବଂ ଅଳଙ୍କାର ଟଙ୍କା ଜବତ। ଫେସବୁକରେ ଜାଲ ବିଛାଇ ଯୁବକଙ୍କ ଘରୁ କରିଥିଲା ଲୁଟ୍। ବାଲେଶ୍ୱରରୁ ବଢ଼ିଲା ବନ୍ୟା ବିପଦ। ଜଳକା ନଦୀରେ ବନ୍ଧ ଭାଙ୍ଗି 500 ଫୁଟର ଘାଇ। ବସ୍ତା ଏବଂ ରାସଗୋବିନ୍ଦପୁର ବ୍ଲକରେ ପାଣି ପଶିବା ଆଶଙ୍କା। ରାଜଘାଟରେ ବିପଦ ସଂକେତ ଟପିଲା ସୁବର୍ଣ୍ଣରେଖା। 2 ଦିନରେ ଶିଶୁପୁତ୍ରକୁ ଉଦ୍ଧାର କଲେ ଓଡ୍ରାଫ ବାହିନୀ। ବଲାଙ୍ଗୀର ଜିଲ୍ଲା ଗସ୍ତରେ ମୁଖ୍ୟମନ୍ତ୍ରୀ। ଟିଟଲାଗଡ଼ ଏବଂ ପାଟନାଗଡ଼ରେ ବି ବାଣ୍ଟିଲେ ବିଜୁ ସ୍ୱାସ୍ଥ୍ୟ କାର୍ଡ। ସେପଟେ ନବୀନଙ୍କ ଗସ୍ତକୁ ବିରୋଧ କରି ଜିଲ୍ଲାପାଳ ଅଫିସ ଆଗରେ କଂଗ୍ରେସର ବିକ୍ଷୋଭ। ପାଖେଇ ଆସୁଛି ପିପିଲି ଲଢ଼େଇ। ସରଗରମ ପ୍ରଚାର ମଇଦାନ। ଲକ୍ଷ୍ମୀନାରାୟଣପୁରରେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କର ଭୋଟ ଭିକ୍ଷା। ସାଥିରେ ଷ୍ଟାର ପ୍ରଚାରକ ସମ୍ବିତ ପାତ୍ର। ବିଜେଡି ଏବଂ କଂଗ୍ରେସ ବି ଚଳାଇଛନ୍ତି ଜୋରଦାର କସରତ। ଆସନ୍ତା ବର୍ଷ ନୁହେଁ, ଏ ବର୍ଷ ହିଁ ଏନଡିଏ ପରୀକ୍ଷା ଦେବେ ମହିଳା ପ୍ରାର୍ଥୀ। ଲିଙ୍ଗଗତ ସମାନତାକୁ ବର୍ଷକ ପାଇଁ ସ୍ଥଗିତ ରଖି ହେବନି କହିଲେ ସୁପ୍ରିମକୋର୍ଟ। ସ୍ୱାସ୍ଥ୍ୟଗତ ମାନଦଣ୍ଡ ପ୍ରସ୍ତୁତ ସରିନଥିବାରୁ ବିଜ୍ଞପ୍ତି ପ୍ରକାଶନରେ ବିଳମ୍ବ ହେବ ବୋଲି ଦର୍ଶାଇଥିଲା ପ୍ରତିରକ୍ଷା ମନ୍ତ୍ରାଳୟ। ସମାଧି ନେଲେ ଅଖିଳ ଭାରତୀୟ ଆଖଡ଼ା ପରିଷଦର ସଭାପତି ମହନ୍ତ ନରେନ୍ଦ୍ର ଗିରି। ବାଘମ୍ବରୀ ଆଶ୍ରମ ପରିସରରେ ଶେଷକୃତ୍ୟ ସମ୍ପନ୍ନ। 2 ଦିନ ପରେ ବି ସ୍ପଷ୍ଟ ହୋଇନି ବାବାଙ୍କ ମୃତ୍ୟୁର କାରଣ। ଏବଂ ଛୋଟ ପରଦାରେ ବକ୍ସି ଜଗବନ୍ଧୁଙ୍କ ବୀରତ୍ୱର ଗାଥା। ଜାତୀୟ ସ୍ତରର ଘରୋଇ ଟିଭି ଚ୍ୟାନେଲର ନୂଆ ହିନ୍ଦୀ ଧାରାବାହିକ ବିଦ୍ରୋହୀର ପ୍ରୋମୋକୁ ନେଇ ଚର୍ଚ୍ଚା।